ପୋଲିସ କ୍ଷମତାର ଅପବ୍ୟବହାର ପ୍ରତିବାଦରେ ଚାରିପୋଲିଆ ଛକରେ ପୋଲିସ ଜନତା ମୁହାଁମୁହିଁ। ଜଗତସିଂହପୁର ଥାନା ବେହେରାମପୁର ଗ୍ରାମରେ ଜିଲ୍ଲା ପ୍ରଶାସନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବସ୍ତି ଉଚ୍ଛେଦ କରିବା ଦ୍ୱାରା ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇ ଛାନଭିନ କରାଯାଉଥିବା ସମୟରେ ପୁନଶ୍ଚ ଚାରିପୋଲିଆ ଗ୍ରାମର କାଳିଆ ଭୋଇ ତାର ଭଉଣୀର ଅସୁସ୍ଥତା କାରଣରୁ ମେଡିକାଲ ନେଇଯାଉଥିବା ସମୟରେ ପୋଲିସ କାଳିଆ ଏବଂ ତା ଭଉଣୀକୁ ଅଟକ ରଖି ଅସଭ୍ୟ ଭାଷାରେ ଗାଲିଗୁଲଜ କରିବା ସହିତ ବଳପୂର୍ବକ ଦୁଇ ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ଏହାର ପ୍ରତିବାଦରେ ଚାରିପୋଲିଆ ଗ୍ରାମବାସୀମାନେ କଟକ ମାଛଗାଁ ରାସ୍ତାରେ ନିଆଁ ଜାଳି ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା କ୍ଷଣି ଉତ୍ତେଜନା ଦେଖାଦେଇଥିଲା, ଯେଉଁଥିପାଇଁ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। କିଛି କ୍ଷଣ ବାଦ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ଦେଖାଯାଉଛୁ ଆମ ଗୋଟେ ସିନ୍ଦୁର।
ମେଡିକାଲ ନେଇକି ଯାଉ ତାକୁ ଡ୍ରେସ୍ ଖାଇକେ ତାକୁ ତାପରେ ନିର୍ଯାତନା କରୁଛନ୍ତି ତାକୁ। ତାପରେ ନ ଜାଣିକି ଆମେ ହଲ୍ଲା କରିଦେଲେ ତାକୁ ମାରି ମାରିକି ଆମେ ମାରିଛୁ। ଆମେ
ପଳେଇ ଆସ, ଜେସରୀ ଭାଇନାଙ୍କୁ ଆଣିବ, ଆସ।
ଆମେ ତାକୁ ତା ଫୋନ ଆମେ
ଆମ ଛୁଆ ପହଞ୍ଚିବେ।
ଆଇଥିଲା ସେ ଭାଇ ଭଉଣୀ, ତା ବଡ ମା ଆଇଥିଲା ମେଡିସିନ ପାଇଁ। କାଳିଆ ଭୋଇ, କାଳିଆ ଭୋଇ, ଟୁନି ଭୋଇ, ତା ପୁଅକୁ ଅତିରିକ୍ତ ଜ୍ୱର ହେଲା, ତାକୁ ନେଇକି ଆସିଲା ବଜାରକୁ ମେଡିସିନ ପାଇକା। ମେଡିସିନ ପାଇଁ ନେଇକି ଗଲେ, ବାଟରେ ଇଏ ଘେରିଲେ।
କିଏ କିଏ?
ସେ ଯୋଉ ପୁଅ କେସ୍ ଦେଇଛି।
ପୋଲିସ।
ସିଏ ଆଙ୍କୁ ବାଟ ଲୋକ ଘେରି ଘେରିକା ଘେରି ଘେରିକା ଗାଁ ଭିତରକୁ ଗଲା। ଗାଁ ଭିତରକୁ ଗଲା, ଇଏ କହିଲା, ତମେ ପଛରେ କାଇଁ ଗୋଡ଼େଇକି ଆଇଛ? ନା, ତମେ ଏତେ ରାତିରେ କୁଆଡ଼େ ଯାଇଥିଲ, କାହିଁକି ଯାଇଥିଲ, କଣ ପାଇଁ ଯାଇଥିଲ? ନା, ମୋ ଛୋଟ ଛୁଆ ଜ୍ୱର ହେଇଥିଲା, ପେଟ କାଟୁଥିଲା, ଆମେ ଯାଇଥିଲୁ ଔଷଧ ଆଣିବାକୁ। ନା, ତମର କି ଘର? ନା, ଆମର ଭୋଇ ଘର। ନା, ତମେ କାହିଁ ସିନ୍ଦୁର ପିନ୍ଧିନ? ମୁସଲମାନ, ହିନ୍ଦୁ, ପାକିସ୍ତାନ, ଆମେ ହାଇଦ୍ରାବାଦ ରହିଛୁ। ଆଧାର କାର୍ଡ ଦେଖାଅ, ବ୍ୟାଙ୍କ ବାକ୍ସ ଦେଖାଅ, ଫୋନ ଦେଖାଅ, ଅମକ ଦେଖାଅ, ନମ୍ବର ଦେଖାଅ। ଇଏ କହିଲା, ଆମେ କିଛି ଆଣିନୁ, ସଡନ ଛୁଆକୁ ନେଇକି ଆଇଛୁ।
ହଁ, କାଳିଆ ଭୋଇକୁ ପୋଲିସ ନେଇଯାଇଛି।
ତାର ଆକୁ କହିଲେ, ତା ବଡ ଭାଇ, ତା ଭଉଣୀ କହିଲେ, ତମେ ଯାଅ, ଆମେ ଖବର ବୁଝିବୁ।
କାଳିଆ ଭୋଇକୁ ପୋଲିସ ନେଇଯାଇଛି।
ଆଉ ତାପରେ ଆମକୁ ନିଆଇଲୁ, ଆମ ଝିଅ ଅଛନ୍ତି, ନେଇଯାଇଛନ୍ତି ତାକୁ ପୋଲିସ ବାଲା। ତମେ ଆମକୁ ନିଆଇଲୁ, ବାସ୍ ସେତିକି କହିବା ପାଇଁ ଚାହୁଁଛୁ।
କାହିଁକି ନେଲେ ତମ ଝିଅକୁ?
କାହିଁକି ନେଲେ? କାହିଁକି ନା କାଲି ରାତିରେ ଏଇ ସବୁ ଘଟଣା ଘଟିଛି ବୋଲି ସେଥିପାଇଁ ଆମ ଦିଅରକୁ ସେ ନେଇଗଲେ।
କଣ ଘଟଣା ଘଟିଛି?
ହଟେଇ ଦିଆଯାଉ। ସେ ଆମକୁ ବହୁତ ମିଷ୍ଟେକ୍ କରିଛନ୍ତି। ଆପଣମାନେ କଣ ବୁଝି କରନ୍ତୁ।
ଆଜି କଣ ଦାବି କରି ରାସ୍ତା ବନ୍ଦ କରିଥିଲେ?
ଆଜି ଦାବି କଲୁ ଆମ ଛୁଆକୁ
ହଁ, କୁହ।
ଛୋଟ ଦିଅରକୁ ବିନା ଦୋଷରେ ନେଇଯାଇଛି। ଆମେ ଥିଲୁ ରାତିରେ, ଆମ ସାଙ୍ଗରେ ଘଟଣା ଘଟିଛି। ସେ ଆମକୁ ନ ନେଇକି ଗୋଟେ ପୁଅଟାକୁ, ଆମ ଦିଅରକୁ ନେଇଯାଇଛନ୍ତି, ବୁଝିପାରିଲେ?
ସେଇଥିପାଇଁ?
ସେଥିପାଇଁ କି ଆମେ ଏଠି ଟାୟାର ଫାୟାର ଜାଳିକି ରାସ୍ତା ବନ୍ଦ କରିଛୁ।
ଠିକ ଅଛି।